Come on, come on.
ସେଇଠି ଥାଅ, ଆଉ ପାଦ ଲାଗିବୁ ତ ମୋ ପାଦର ଜୋତା ତୋ ଗାଲ ଲାଗିଯିବ। ଆଉ ହେଇ, ଝିଅମାନଙ୍କୁ କଣ ଭାବୁଛୁ? ଖେଳନା କଢେଇ ସେମାନଙ୍କୁ ଯେମିତି ନାଚିବୁ, ସେମାନେ ସେମିତି ନାଚିବେ। ହେଲେ ତୋ
ଫାଇନାଲି ତତେ ହିଁ ବାଏ।
ନାଇଁ, ଦେଖ, ମତେ ଛାଡ଼ିଦିଅ, ମୋର ସର୍ବନାଶ କରନି, ପ୍ଲିଜ ମତେ ଛାଡ଼ିଦିଅ।
କାହିଁ ଛାଡ଼ିଦେବି? ମୁଁ ତୋତେ ମନ ହୃଦୟ ଦେଇ ଭଲ ପାଉଛି, ତତେ ମୁଁ ଛାଡ଼ିଦେବି?
ନାଇଁ।
ତୁ ଚୁପଚାପ ଚାଲିଯିବୁ। ଆଚ୍ଛା, ମୁଁ କଣ ଶୁଣୁଥିଲି ତୋର ନିର୍ବନ୍ଧ ସରିଯାଇଛି?
ହଁ।
ଏକଥା କଣ ସତ?
ହଁ, ସତ। ଦେଖ ଦେଖ ଚନ୍ଦ୍ରମଣି, ମୋ ନିର୍ବନ୍ଧ ସରିଯାଇଛି, ଆଉ 2 ଦିନ ପରେ ମୋ ବାହାଘର।
ବାଧିଲା ଲୋ ଶ୍ରାବଣୀ, ତୋର ଏଇ କଥାଟା ମୋ କଲିଜା ଉପରେ ବସି କିଏ ଗୋଟେ ଗଞ୍ଜେଇ ଧରିଲା ଭଳିଆ ଲାଗିଲା। ମନ ହୃଦୟ ଦେଇ ତୋତେ ଭଲ ପାଇଥିଲି, ଶେଷରେ ତୁ ମତେ ଭୁଲି ଚାଲିଗଲୁ। ଛି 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 ଲୋ ଶ୍ରାବଣୀ, ଛି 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 ଲୋ ଶ୍ରାବଣୀ, ଛି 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 ଲୋ ଶ୍ରାବଣୀ, ଛି ଲୋ ଛି ଲୋ ଛି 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 ଲୋ ଶ୍ରାବଣୀ, ଛି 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 ଲୋ ଶ୍ରାବଣୀ, ଛି ଲୋ ଛି ଲୋ ଛି। ଧନକେ ଚିହ୍ନଲୁ ତୁଇ ନାନି ଚିହ୍ନ, ମନକେ ଚିହ୍ନଲୁ ନାଇଁ। ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମନୁଷ୍ୟ ଚିହ୍ନଲୁ ନାଇଁ। ଧନ ନାଇଁ ବୋଲି ମୋର ପଛେ ନାଇଁ ତାର କାছে ଉଠି ଗଲୁ। ଧନ ସିନା ମନ ନାଇଁ ତାକେ ତୁଇ ବୁଝି ନ ପାରିଲୁ। ମତେ ସିନା ନିଶା ଲାଗିଦେଲୁ ନାଇଁ, କେଡ଼େ ତୁ ପାଶୋରି ଦେଲୁ। ମୁଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାଶୋରି ଦେଲୁ ଲୋ ଶ୍ରାବଣୀ, ଛି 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 ଲୋ ଶ୍ରାବଣୀ, ଛି। ଜଗନ ପଳେଇ ଆସିଛି ପୁରା। ମତେ ଭଲ ପାଇଲୁ, ବାହାରିଲୁ, ଶେଷରେ ଭୁଲିକି ଆଉ ଜଣ ପାଖକୁ ଦେଲୁ ଜଗନ।
ଏଇ, ଚୁପଚାପ ଚାଲିଯା, ଆଉ ମତେ ମୋ ରାସ୍ତା ଯିବା ପାଇଁ କହିଦଉଛି, ତାହେଲେ ୟାର ଅବସ୍ଥା ଭଲ ହବନି କହିଦଉଛି।
ପାଟି କରି ଡାକିବୁ?
ହଁ, ମୁଁ ପାଟି କରି ସମସ୍ତଙ୍କୁ ଡାକିଦେବି।
ଡା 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 ଡା। ସେତେବେଳକୁ କିଛି ଲାଭ ହବନି ଲୋ।
ଜଗନ୍ନାଥ।
ସେତେବେଳକୁ ତ ଚରିତ୍ର ସାର୍ଟିଫିକେଟରେ ଲେଖା ହୋଇଯାଇଥିବ ଚାରୋଟି ଅଶୁଭ ଅକ୍ଷର, I mean କଳଙ୍କିନୀ, ଯାହା ପାଇଁ ବ୍ରାହ୍ମଣର ମନ୍ତ୍ର ପାଠ ସାତ କଳସ ଆଠ ଦୀପ ସାତ ପର ହେଇଯାଇଥିବ। ଆଉ ଶଙ୍ଖା ସିନ୍ଦୁର ପିନ୍ଧିବା ତୋ ପାଇଁ ସାତ ସପନ ହେଇଯାଇଥିବ, ସପନ।
ଦେଖ, ମୁଁ ତୋତେ ହାତ ଯୋଡୁଛି, ମୋ ନିର୍ବନ୍ଧ ସରିଯାଇଛି, ଆଉ 2 ଦିନ ପରେ ମୋ ବାହାଘର, ତେଣୁ ତୁ ମତେ ଛାଡ଼ିଦେ, ଛାଡ଼ିଦେ ମତେ।
ଲୋ, ହାତ ଯୋଡ଼ିଲେ କଣ ଲାଭ ହବ? ବରଂ ସେଇ ହାତରେ ଜାବୁଡ଼ି ଧରି ତୋ ଓଠର କିସଟା ମୋ ଗାଲରେ ଟିକେ ଦେଇଦେ, ବିଶ୍ୱାସ କର, ପୁରା ଗୋଲାପ ଜାମୁନ ଖାଇଲା ଭଳିଆ ଲାଗିବ। ପ୍ଲିଜ।
ନାଇଁ।
କମନ ଶ୍ରାବଣୀ।
ନାଇଁ।
କମନ।
ନାଇଁ।
ବାह ବାह ବାହ ବାହ! ମହାଭାରତରେ ଶୁଣିଥିଲି ପାପୀ ଦୁଃଶାସନ ଦ୍ରୌପଦୀଙ୍କର ବସ୍ତ୍ର ହରଣ କରିଥିଲା, କିନ୍ତୁ ଆଜି ଦେଖୁଛି ସେଇ ମହାଭାରତର ପୁନରାବୃତ୍ତି।
ଚନ୍ଦନ, ଆବେ ତୁ ଏଠି କାହିଁକି?
ପାପର ଭାରତ ଉଠି ପଡ଼ିଯାଏ। ଭଗବାନ ସେଇଠୁ ଅବତାର ନେଇଥାନ୍ତି ପାପୀମାନଙ୍କର ବିନାଶ ପାଇଁ। ଆଉ ଆଜି ଏଠାରେ ଚାଲିଥିବା ଅନ୍ୟାୟର ମୁକାବିଲା ପାଇଁ ଭଗବାନ ମୋତେ ପଠାଇଛନ୍ତି ଦୂତ ଭାବରେ, ସତୀ ସୀତାଙ୍କର ଉଦ୍ଧାର ପାଇଁ। ଧରିନିଅ, ମୁଁ ସେଇ ଭଗବାନଙ୍କର ପ୍ରେରିତ ଦୂତ।
ଚନ୍ଦନ, ତୁ ମୋ ଭାଇ ହୋଇ ତୁ ମୋ ବିରୁଦ୍ଧରେ ଯାଉଛୁ?
ଚିତ୍କାର କରନି ଭାଇ। ତମର କାର୍ଯ୍ୟକଳାପ ଦେଖି ଲୋକମାନେ ଘୃଣାରେ ତମକୁ ଛେପ ପକେଇବେ, ଛେପ। ତୁ ଯା ଶ୍ରାବଣୀ ବାପା।
ଆଜିକାର ଘଟଣା ପାଇଁ ତତେ ମୁଁ କ୍ଷମା ମାଗୁଛି ଶ୍ରାବଣୀ ଅପା। ଭାଇଙ୍କ ତରଫରୁ ମୁଁ ତୋତେ କ୍ଷମା ମାଗି ନେଉଛି। ଆଜି ଏ ଘଟଣାବଳୀ ବିଷୟରେ ତୁ ଯେମିତି ଘରେ କାହାକୁ ବି କିଛି ନ କହୁ। ତୁ ଯା ଶ୍ରାବଣୀ ଅପା, ଘରକୁ ଯା। ଭାଇ, ତମକୁ ଭାଇ ବୋଲି ପରିଚୟ ଦେବାକୁ ମତେ ଘୃଣା ଲାଗୁଛି, ଘୃଣା। ମୁଁ ଜାଣିଥିଲି ତମେ ଜଣେ ଅର୍ଥଲୋଭୀ ମଣିଷ, ହେଲେ ଆଜି ଜାଣୁଛି ତମେ ଜଣେ ପରସ୍ତ୍ରୀ ଲୋଭୀ ଚରିତ୍ରହୀନ ଲମ୍ପଟ।
କାଇ ମାଇକି ଇରେ ବାପା ଚନ୍ଦନ, ତୁ ନିଜ ରକ୍ତର ଭାଇକୁ ଚରିତ୍ରହୀନ ଲମ୍ପଟ କହିପାରୁଛୁ କେମିତି?
ଆଜି କେବଳ କଥାରେ କହୁଛି ମାମୁଁ, ଯଦି ଭବିଷ୍ୟତରେ ପୁଣି କେବେ ଦେଖେ ତାହେଲେ କାର୍ଯ୍ୟରେ କରି ଦେଖେଇଦେବି। ତମକୁ ମଧ୍ୟ କହି ରଖୁଛି ମାମୁଁ, ତମେ ଯୋଉ ଶକୁନି ପରି ପଶା ପାଲି ଗଢେଇ ଚାଲିଛ, ଶେଷରେ ବହୁତ ବହୁତ ବଡ଼ ଭୟାବହ ହେବ। ତମେ ଚାହିଁଲେ ବି ଶ୍ରାବଣୀ ଅପାର କିଛି କରିପାରିବନି, କାରଣ ତାର ଅଲରେଡି ବାହାଘରଟା ଫିକ୍ସ ହେଇସାରିଛି।
ମୁଁ କିନ୍ତୁ ସେ ବାହାଘର କେବେ ହେଲେ କରେଇଦେବିନି ଭାଇ। ଶୁଭ ସାହାନାଇ ବାଜିବା ପୂର୍ବରୁ ତା ଜୀବନ କଣ୍ଟାରେ ମୁଁ 12ଟା ବଜେଇ ଦେବି।
ନାଇଁ ଭାଇ, ତମକୁ ମୁଁ ଅନୁରୋଧ କରୁଛି,
ଏବେ କଣ ହେଲା?
ତମେ ସେ ଦୁଃସାହସ ଜମା ବି କରନି। ସତୀ ନାରୀକୁ ଅସମ୍ମାନ କରିବା ଅର୍ଥ ନିଜ ମାକୁ ଅସମ୍ମାନ କରିବା। ସତୀ ସୀତାଙ୍କୁ ଅସମ୍ମାନ କରି ଲଙ୍କାପୁର ଧ୍ୱଂସ ହୋଇଯାଇଥିଲା। ଦ୍ରୌପଦୀଙ୍କୁ ବିବଚନା କରି କୁରୁବଂଶ ଧ୍ୱଂସ ହୋଇଯାଇଥିଲା। ଠିକ ସେମିତି ତମେ ଶ୍ରାବଣୀ ଅପାକୁ ଅପମାନିତ କରି ନିଜର ସର୍ବନାଶ କେବେ ଡାକି ଆଣିବନି।
ବନ୍ଦ କର, ଆବେ ବନ୍ଦ, ବନ୍ଦ, ବନ୍ଦ କର। ତୋର ସେ ମୂଲ୍ୟହୀନ ଭାଷଣ ଶୁଣିବା ମୋର ଦରକାର ନାହିଁ। ଆବେ ଶୁଣ, ଯେତେ ଦିନ ପର୍ଯ୍ୟନ୍ତ ଶ୍ରାବଣୀ ମୋର ନଇ, ସେତେ ଦିନ ପର୍ଯ୍ୟନ୍ତ ଏ ନାଟକର କେବେ ପରିସମାପ୍ତି ଘଟିବନି ବେ, ଘଟିବନି ବେ, ଘଟିବନି ବେ।
ନାଟକର ଶେଷ ଦୃଶ୍ୟ ପର୍ଯ୍ୟନ୍ତ ଅପେକ୍ଷା କରି ରହିଲି ଭାଇ। ମୁଁ ଦେଖିବି ଏ ନାଟକରେ ଜିତୁଛି କିଏ, ତମେ ନା ମୁଁ। ଆସୁଛି ଭାଇ, କଥାଟା ଯେମିତି ମନେ ରଖିଛି।